ବାଣ ଏବେ ପାଖରେ ଆଣିବା ପାଇଁ ଧନ୍ୟବାଦ।
ରାବଣ କ'ଣ କହିଲା ତମକୁ? ର, ଛାଡ଼, ସେ କଥା କହିବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଢେଙ୍କାନାଳ ବାଲା ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାବଣ ପୋଡ଼ି ଦେଖିବା ପାଇଁ ମିନି ଷ୍ଟାଡ଼ିୟମକୁ ଆସିଯାଇଛୁ। ଝିପି ଝିପି ବର୍ଷା ହେଉଛି, କାହିଁକିନା ବାତ୍ୟା ସିଜିନ୍ ଚାଲିଛି ନା ଏବେ ଟିକେ। ବାତ୍ୟା ହେଇକି ମାନେ ଦଶହରାଟା ପୁରା ମାନ୍ଦା କରିଦେଲା, ପୁରା ମାନେ ଛୁଟିଟା ପୁରା ବେକାର ହେଇଗଲା। ତ ସେଥିରେ ବି କ'ଣ କରିବା, ଯେତିକି ମଜା କରିହେବ ମଜା ତ ଉଠେଇବାକୁ ପଡ଼ିବ, ଲାଇଫ୍ ତ ବଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ, ମିନି ଷ୍ଟାଡ଼ିୟମ ଭିତରକୁ ଯିବା।
ଆରେ, ଭିତରକୁ ଗାଡ଼ି ଛାଡ଼ୁଥିବେ ନା ନାଇଁ?
ପାତ୍ର ମହୋଦୟଙ୍କୁ ମଞ୍ଚକୁ ପାଛୋଟି ଆଣିବେ ଢେଙ୍କାନାଳର ଲୋକପ୍ରିୟ ସାଂସଦ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଢ଼ୀ ମହୋଦୟଙ୍କୁ। ମଞ୍ଚକୁ ପାଛୋଟି ଆଣିବେ ଢେଙ୍କାନାଳ ପୌର ପରିଷଦର ପୌରାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟଙ୍କୁ। ମଞ୍ଚକୁ ପାଛୋଟି ଆଣିବା ପାଇଁ କର୍ମକର୍ତ୍ତାମାନଙ୍କୁ ଆମେ ନିବେଦନ ରଖୁଛୁ। ଆପଣମାନଙ୍କୁ ନିବେଦନ ଗୋଟେ।
କାଦୁଅ ପୁରା ଅଲଗା ପ୍ରକାର।
ହ୍ୟାଲୋ, ଏବେ ଟିକେ ଆତସବାଜି କାର୍ଯ୍ୟକ୍ରମ ବନ୍ଦ ରଖନ୍ତୁ, ବାଣ ଏବେ ଲଗାନ୍ତୁ ନାହିଁ।
ଓଲୋ, ହଁ, ହଉ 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 ହଉ, ଧୋଇଦେବା ଗୋଡ଼ ହେଲା। କ'ଣ ହେଲା ମୋ ଝିଅର?
ବାଣ ଏବେ ନ ଲଗାଇବା ପାଇଁ ଆମେ ନିବେଦନ ରଖୁଛୁ। ଆମେ ଆଜିର କାର୍ଯ୍ୟକ୍ରମର
ଜୟ।
ପବନ ସୁତ ହନୁମାନ କି ଅଶେଷ ଅଶେଷ ଧନ୍ୟବାଦ।
ଜୟ।
ଏବେ ସମ୍ପାଦକ ବ୍ରଜକିଶୋର ମହାନ୍ତି, ତାଙ୍କୁ ନିବେଦନ ରଖୁଛୁ ସେ ମଞ୍ଚାସୀନ ହେବା ପାଇଁ।
ମାମା, ରାବଣଙ୍କର କେତେଟା ହେଡ୍? 10ଟା, 10ଟା, 10ଟା ହେଡ୍। ହଁ।
ଧନ୍ୟବାଦ।
ଦେଖୁନ, ସେଇଠି ଦେଖ, ସେଇଠି ଦେଖ, ରାବଣଙ୍କର ହେଡ୍ ଦେଖ।
ବଳଭଦ୍ର ସୁଭଦ୍ରା ଉପସ୍ଥିତ ଅଛନ୍ତି, ଏ ମାଟିର ଗର୍ବ ଏବଂ ଗୌରବ। ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବୁ, ସ୍ୱାଗତ ଜଣାଇବୁ ଏ ମାଟିର ଗର୍ବ।
ଗେଣ୍ଡୁ କ'ଣ କହୁଛି?
ଆନୁଷ୍ଠାନିକ ଭାବେ
କ'ଣ ଗୋଟେ ସେ ଗେଣ୍ଡୁ, ରାବଣ ଦେଖିଲ? ଦେଖା, ଗେଣ୍ଡୁ ଆଉ ରାବଣ ସାଙ୍ଗରେ ଗୋଟେ ଫଟୋ ଉଠେଇଦେବା ଗେଣ୍ଡୁର। ବୁଲୁ, ଏଇପଟକୁ ଠିଆ ହବ, ଏଇପଟକୁ ଠିଆ ହବ। ଗେଣ୍ଡୁ ଖାଲି ରାବଣକୁ ମାରୁଛି। କ'ଣ ମାରୁଛି ସେ? ବମ୍ ମାରୁଛି ନା କ'ଣ? ଖାଲି ବମ୍ ଫିଙ୍ଗି ଦଉଛି ଗେଣ୍ଡୁ। ସ୍ମାଇଲ୍ କରୁନୁ ଡୁଡୁଲି, ସ୍ମାଇଲ୍ କରୁନି। କେମିତି ଧରିବ ତମେ ବେଲୁନ? କେମିତି ଧରିବ? ଗେଣ୍ଡୁ କ'ଣ କହୁଛି? ଦିଆହବ, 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 ଦିଆହବ। ଆଉ ଗୋଟେ ଆଗରୁ ଦେଖିବା ହେଲା। ଶୀତ ଦିନ ହେଇନି, ଶୀତ ବସ୍ତ୍ର ଢେଙ୍କାନାଳରେ ପଡ଼ିବ ବୋଲି ଆସିଲାଣି ମେଳା। ଶୀତ ଦିନ କୋଉଠି ହେଇଛି? ବର୍ଷା ତ ସରିନି। ଆମର ଲାଇଟ୍ ହାଉସ୍ ଏଇଠି ବନୁଛି।
ଲକ୍ଷ୍ମୀ ପୂଜା ବେଳକୁ ପଡ଼ିଯାଏ।
ଆଁ?
ଲକ୍ଷ୍ମୀ ପୂଜା ବେଳକୁ ପଡ଼ିଯାଏ।
ହଁ, ଲକ୍ଷ୍ମୀ ପୂଜା। ରାବଣକୁ ଆଜି କ'ଣ ପାଇଁ ପୋଡ଼ା ହୁଏ ମା କହିଲୁ? କାହିଁକି ନା ରାବଣ ବହୁତ ଦୁଷ୍ଟ ଥିଲା ମା, ସମସ୍ତଙ୍କୁ ସେ ହଇରାଣ କରୁଥିଲା, ବୁଝିଲ ନା? ସେଥିପାଇଁ। ଶୁଣ, ହଁ ହଉ, ଆଉ କେତେବେଳେ। ଚିଲାନି ମା, ମା, ଏଇଟାକୁ ଅଭଦ୍ରାମି କୁହନ୍ତି। ରାବଣ ଯୋଉ ଦୁଷ୍ଟ ହୁଏ, ବୁଝିଲ କି? ରାମ ସେଥିପାଇଁ ରାମ, ଆମର ରାମ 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 ରାମ। ଲୁ, ଏଡ଼େ ବର୍ଷା ପାଗରେ ସାହସ କରି ବାହାରିକି ପଳେଇ ଆସିଲେ, ମଜା କିନ୍ତୁ ଟିକେ ଆସିଲା ନା ଟିକେ। ରାବଣଙ୍କୁ ଦେଖିଲେ, ରାବଣ ପୋଡ଼ିଟା ଦେଖି ପାରିଲେନି।
ସିନା ଜଲ୍ଦି କରିଦେବେ।
ଜଲ୍ଦି, ହଁ ବା, ଏତେ ସମୟ ଲେଟ୍ କଲେ ବର୍ଷା ପାଗରେ।
କିନ୍ତୁ 7ଟା ବେଳକୁ ସରିଯାଏ।
7:30, 8ଟା ବେଳକୁ କରନ୍ତି ଆକ୍ଚୁଆଲି, ଆରମ୍ଭ କରିବା କଥା।
ବେଳକୁ କରିକି।
9ଟା ବାଜିଲାଣି, ହେଇନି ତ ଆମେ ସେଥିପାଇଁ ପଳେଇ ଆସିଲୁ। ବର୍ଷା ବି ହଉଛି ନା, ଛୁଆଙ୍କୁ ଧରିକି।
ପୁଣି ସେ ଭାଷଣ ଦଉଛି କିଏ?
କିଲୁ।
କ୍ଷୀର।
ରାବଣ ଦେଖିଲା ଗେଣ୍ଡୁ ମୋ ଆଡ଼ ନା, ରାବଣ ଦେଖିଲ? ଡିସୁମ୍ କରି ତାକୁ ମାରିଛ? Very good. Ravan ଦେଖିଲ ମାମା? ରାବଣର କେତେଟା ହେଡ୍? ରାବଣ କ'ଣ କହିଲା ଗେଣ୍ଡୁଲି? କ'ଣ କହିଲା ରାବଣ? ହଁ, ଭାପ କହିଦେଇଛ ତମେ ରାବଣକୁ। ଆଉ ରାବଣ ଗେଣ୍ଡୁ ବାଣ ଫୁଟେଇଲା?
ଟିକେ ଟିକେ କହନି।
ଗେଣ୍ଡୁ ବାଣ ଫୁଟେଇଲା? କ'ଣ ରାବଣକୁ କେମିତିଆ ବାଣ ଫୁଟେଇଲ? ଡିସୁମ୍?
ନାଇଁ, ଏମିତି ଫିଙ୍ଗିଲୁ ନା?
ହଁ, ଏମିତି ଫିଙ୍ଗି ଦେଇଛି। ଓ ମାଇ ଗଡ୍! ଆଉ ରାବଣ କ'ଣ କହିଲା ବାବୁ? ରାବଣ କ'ଣ କହିଲା ତମକୁ? ର, ଛାଡ଼, ସେ କଥା କହିବ। ରାବଣ କ'ଣ କହୁଛି ସେ ଆନ୍ସର ଦବ ମୋ ପୁଅ। ବାବା, ରାବଣ କ'ଣ କହିଲା ତମକୁ? କ'ଣ କହିଲା? ହଁ, ଏମିତି କହିଲା? ହାମ୍ କରିବ କହିଲା। ତାକୁ ଆଜି ଦିଆହବ, ନିଆଁ ଦିଆହବ ରାବଣକୁ। ରାବଣ ନିଆଁ ଖାଇବ, ଜଳିଯିବ, ଘୋ ଘୋ କରି ଜଳିଯିବ। କାହିଁକିନା ରାବଣ ବହୁତ ଦୁଷ୍ଟ ହେଉଥିଲା, ସମସ୍ତଙ୍କୁ ହଇରାଣ କରୁଥିଲା। ତେଣୁ ତମେ ଗୁଡ୍ ହବ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଗେଣ୍ଡୁ, ଗେଣ୍ଡୁ, ହଁ, ଜୟ ଜୟ ଶ୍ରୀ ରାମଚନ୍ଦ୍ର କି। ଗେଣ୍ଡୁ କହିଦିଅ ଜୟ, ଦି ହାତ ଟେକିକି ଜୟ। ଆଜ୍ଞା, ତ ଦେଖିଲୁ ମାଲୋ? ହଁ, ହଉ, okay, bye bye, bye bye କରିଦେ।